ଦେଇତ କହିବି ମଟନ୍ କଟା ସାରିଲା ପରେ ଧକ ଧକ।
ତା ଜୀବନ ଅଛି ନା?
ହୁଁ।
କି ଧକ୍ ଧକ୍ ହଉଛି।
ତ କାଲିର ଭିଡ଼ିଓଟା ତ ଠିକ୍ସେ ମୁଁ କାମ ବ୍ୟସ୍ତରୁ ବନେଇ ପାରିଲିନି। ତ କାଲି ଆକ୍ଚୁଆଲି ଦୁଇ ଜଣ ଝିଅ ଆସି, ଚାରି ଜଣ ଝିଅ ଆସିଥିଲେ, କିନ୍ତୁ ଦୁଇ ଜଣଙ୍କର ବାହାଘର, ଜଣଙ୍କର ହେଲା 20ରେ ଆଉ ଜଣଙ୍କର 23ରେ। ତ ସେଇଥିପାଇଁ ଆମ ଘରକୁ ଖିଆଣି ଆସିଥିଲେ। ତ କାମ ବ୍ୟସ୍ତରୁ ମୁଁ ଠିକ୍ସେ ଭିଡ଼ିଓଟା ବନେଇ ପାରିଲିନି। ତ ଯେତିକି ବି ବନେଇଛି, ମୁଁ ଆପଣମାନଙ୍କୁ ଆଜି ଅପଲୋଡ଼ କରିଦେଉଛି। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ ବୋଲି। ତ ଚାଲନ୍ତୁ ଦେଖିବା କିଏ କିଏ ଆସୁଛନ୍ତି। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆଉ ଡେରି କରିବିନି, ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା, 7ଟା ବାଜିବାକୁ 5 ମିନିଟ୍ ଅଛି। ତ ଏଠି ଗୋଲୁ ମୋଲୁ ଶୋଇଛି ଏଠି। ତ ଚାଲନ୍ତୁ, ଆଜି ବହୁତ ହି ସାରା କାମ ଅଛି। ଦେଖନ୍ତୁ, ଏବେ ମଟନ୍ ପଳେଇ ଆସିଛି। କେତେ ଆଣିଛ?
ଦେଖେ।
ଦେଖିଲେ, ଏବେ ଯିବେ ଚିକେନ୍ ଆଣିବେ। ହଉ।
କଣ ହେଇଛି?
ସେ କ'ଣ ଧୋଇକି ଦେଇଛି କି?
ଭଲ ମଟନ୍ ଅଛି, ଧୋଇବ।
କେଉଁଠୁ ଆଣିଲ?
ଏ ପାଖରୁ।
ହଉ।
ଧକ ଧକ ହଉନି?
ହଁ, ଏମିତି କଣ ହଉଛି?
ଦେଇତ କହିବି ମଟନ୍ କଟା ସାରିଲା ପରେ ଧକ ଧକ।
ତା ଜୀବନ ଅଛି ନା?
ହୁଁ।
କି ଧକ୍ ଧକ୍ ହଉଛି। ଭଗବାନ!
ଏଇଟା କେତେ ଅଛି ମାନେ?
15 କିଲୋ।
15 କିଲୋ ଛେଳି ତମେ ସାଙ୍ଗେ ସାଙ୍ଗେ କାଟିକି ଆଣିଲ?
ହୁଁ।
ତମେ ଫାଷ୍ଟ ନା ଆଉ କିଏ ଥିଲା?
ଫାଷ୍ଟ।
ହଉ।
ତ ଆପଣ ଦେଖିପାରିବେ, ଇଏ ମାଛ ଆଉ ଇଏ ହେଲା ଆମର ଚିକେନ୍।
ଚିକେନ୍, ଚିଲି ଚିକେନ୍ ହେବ, ମ୍ୟାରିନେଟ୍ ହେଉଛି।
ଆଉ ଏଇଟା ହେଲା, ଏଇଟା କ'ଣ?
ଏଇଟା ମଟନ୍ ସିଝି।
ମଟନ୍, ମଟନ୍ ଆଉ ଇଏ ଆଜି ବି ଅଛି। ଅରେ ବାପା, ପନିର କ'ଣ ମିଶେଇ ଦେଲ କି?
ନା, ଏଇଟା ମଟନ୍ ବା।
ଏଇଟା ହେଲା ମଟନ୍। ତ ପନିର ଦେଖିପାରିବେ। ତ ଦେଖ, ଏ ମାମା ଦେଖ।
ଆଉ ଫ୍ରିଜରରେ ରଖିଦେଉଛି ନା?
ଆରେ ୟାର।
ନାଇଁ, ସେ ଟ୍ରେରେ ଅଛି, ଫ୍ରିଜ୍ ଟ୍ରେରେ ଅଛି।
ଦେଖିପାରିବେ, ଚିକେନ୍ ପୁରାକୁ ପୁରା କରୁଛନ୍ତି। ଆଉ ଚିକେନ୍ ପୁଣି କରିକି ତାଙ୍କର ଇଏ ସବୁ କରି କରି ହେଲା ଭୋଜି କରିବେ।
ଏଇଟା କ'ଣ ହେବ କହିଲୁ? Chilli chicken.
ହଁ, ଜାଣିଛି ଜାଣିଛି। ଏତେ ଏତିକି କାହିଁ ବତାଉଛ? ଲୋକମାନେ ସବୁ ଜାଣିଗଲେଣି।
ହଁ।
ଏତିକି ହଁ।
ଚାଲ, ତୁ ବ୍ରସ୍ କରୁଛୁ? ରହ, ପାଟି କର।
ଆଉ କ'ଣ କରାହବ କି?
ନା, ଆଉ କିଛି ନାହିଁ।
ବଲ।
ହଁ, ପଡ଼ିବ ସେଟା ଧୁଆ ହବ। ମାଛ ଆଣିଥିଲେ।
ଅଣ୍ଡା, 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 ଅଣ୍ଡା ଆଜି ଖାଇବା।
ଅଣ୍ଡାଟେ ମ୍ୟାରିନେଟ୍ ହେବ।
ସଣ୍ଡେ ଅଣ୍ଡା ମଣ୍ଡେ ରୋଜ ଉଣ୍ଡେ।
ଉଠିଯା।
ୱାଓ, କେତେ ମକନେଇ ଥିଲା।
ତୁ ବିସ୍କୁଟ ଖାଇସାରିଛୁ?
ନୋ।
ସେଟା
ମୁଁ ଖାଇବି, ହଗିବି।
ଅଣ୍ଡା ଚୋପା କରିଦେଉଛି ତ ଫ୍ରିଜରରେ ରଖିଦେଉଛି ନା?
ହୁଁ।
ତ ଏଠି ଦେଖନ୍ତୁ, ମଟନ୍ ତରକାରୀ ହେଇଯାଇଛି, ଏଇଠି କ୍ଷୀରି ହେଇଯାଇଛି, ମାଛ ତରକାରୀ ଏଠି। ମାଛ ତରକାରୀ ଏଠି ଫୁଟୁଛି। ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଛି। ତେଲ ଗରମ ହେଇଗଲାଣି, ଏବେ ଛାଣି।
ଚିକେନ୍ ଛାଣିଦେବି। ତ ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ପୁଣି ଆପଣଙ୍କୁ ଆଉଥରେ ଦେଖେଇଦେବି।
ଇଏ ଦି ଜଣ କ'ଣ ଖାଉ, ଇଏ କ'ଣ ଖାଉଛନ୍ତି କଣ?
ତମକୁ ଖୁଆଇବାକୁ ପଡ଼େ।
ଇଏ କେଉଁ କ୍ଲାସ୍ ପଢ଼ୁଛନ୍ତି?
ତାର ଫୋର୍ଥ।
ସିଏ କ'ଣ? ହଁ,
ଏଇଠି। ହୁଁ ହୁଁ ହୁଁ
ତମ ବାହାଘର ଭିଡ଼ିଓ ଛାଡ଼ିବ।
ବୁଝିଲୁନି?
କୁହନ୍ତୁ।
ହୁଁ।
ଫଟୋ କୋଉଟା ବା?
ମୁଁ ବି ରେଡି ହଉ।
କହୁନ।
ମୁଁ ବି ରେଡି ହେବି ବା।
ତୁ କୁଆଡ଼େ ରେଡ଼ି ହବୁ?
ଆରେ, ମୁଁ ବା ଯିବି ତାକୁ ଛାଡ଼ିବାକୁ। କାଇଁ ତାକୁ ଛାଡ଼ିବାକୁ?
ସିଏ ତମକୁ ଆଣିଛି।
ଯଦି ମୁଁ ପାପା ତ ଜାଣିଛନ୍ତି ତ ମୁଁ ପାପା ତମେ
ପାଦଟା ଲମ୍ବା, ମୁଁ ନିଜେ ଲମ୍ବା ହେଲେ ପାଦ ଲମ୍ବା ହେଇଗଲା।
ଲମ୍ବା ପାଦ, ଛୋଟ ପାଦ।
ଲମ୍ବା ପାଦ ମତେ ତାଙ୍କ ଭାଇ କହିଲା ତମକୁ।
ବାପା ଉଠି ସାରିଲେଣି?
ବାପା ନାହାନ୍ତି।
ଶୋଇଥିବେ ବୋଧେ।
ବଡ଼ା ଫୋନ କଲେ, କୋଉଠି? କହିଲେ ବାହାରୁ ଗାଡ଼ି ଅଛି ନା ଗାଡ଼ି।
ଏ ଅଳତା ଏଡ଼େ ବେକାରିଆ ଅଳତା।
ପଳେଇବ।
ହଁ, ପଳେଇବ, ଆସିଯିବ 8:30।
ନା, ମୁଁ ମତେ କରେନି।
ଆଉ ଭାଉଜ ଆସିବେ ସମସ୍ତେ ବାହାଘରକୁ ହେଲା। ଆସି ଯୋଉ 20 ତାରିଖ ମନେ ରହିଲା? ନାଇଁ।
କହିଦିଅ।
ତାର 23।
ତାର 23। ଆଉ ତମ ସାଙ୍ଗ କୁଆଡ଼େ ଗଲା, ବାହାଘର ସାଙ୍ଗ?
ବାହାଘର 20 ତାରିଖ ହେଲା, ଆସିବ ଏଇଠି। ହଁ, ହେଲା ତ, ଆଜି ତ ହେଲା। ସେମିତି ମୋ ଇଏ ନମ୍ବର ଦେଲ। ସମସ୍ତେ ଆସିବେ ବାହାଘରକୁ।
ଆଗତୁରା ବସିଗଲାଣି।
କିନ୍ତୁ ଆଗରୁ।